କରାଯିବ। ଆଖି ସକାଶେ ନନା ଭାରି ବ୍ୟସ୍ତ। ତ ବାଡ଼ି ଶାଗ, ବାଡ଼ି କୋଶିଳା ଶାଗ ଆଣ୍ଡ ମସଲା ପଡ଼ିଂ ଆଣ୍ଡ କସିଂ ଆଣ୍ଡ ଖାଇଂ କ୍ୟା ଠିକ୍।
ଏ ଦେ ମାଛ ଦେ, ଏ ମାଛ ଦେ।
ମାଛ ଦେ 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 ଦେ। ପ୍ରୋଗ୍ରାମ ଦେଖିବାକୁ ତମେ କ'ଣ କରୁଛ? କମ୍ପ ହଉଥିଲା। ଜୟ ଜଗନ୍ନାଥ, good morning, welcome to my channel Purple M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ଆସି ଆମର ବିଲରେ ମାନେ କ୍ଷେତିରେ ବସିଛି, ଏଠି ଖରା ଖାଉଛି, କାହିଁକିନା ଯେହେତୁ ଶୀତ ପକେଇଛି ନା 3-4 ଦିନ ହେଲାଣି, ତେଣୁକରି ଆସି ଟିକେ ମୁଁ କାକୁଡ଼ି କିଆରି ମୋ ପଛପଟେ ଦେଖନ୍ତୁ, ହେଲା କାକୁଡ଼ି କିଆରି କକୁଙ୍କର। ଆଉ ଏଠି କାକୁଡ଼ି କଷି ଗୋଟେ ହେଇଛି ଏଠି। ଆସି ଖରାରେ ବସିଛି, ଟିକେ ଖରା ଖାଇଦେଇକି ଯିବି ଘରକୁ। ଆଉ ଶୀତ କରୁଛି ନା, ଉଠିକି ନିତ୍ୟକର୍ମ ସାରି ପଳେଇ ଆଇଲି। ମୁଁ କହିଲି ଖରା ଟିକେ ବସିବା, ତ ମୋ ବନ୍ଧୁମାନଙ୍କ ସହିତ ମୁଁ ଟିକେ କଥା ହେବି। ତ ଆପଣମାନଙ୍କୁ କିଛି କହିବାର ଅଛି, ତ ଆପଣମାନେ ଭିଡ଼ିଓକୁ ଅବଶ୍ୟ ଦେଖୁଛନ୍ତି କିନ୍ତୁ ସ୍କିପ୍ କରିଦେଉଛନ୍ତି କି ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି। ଆପଣମାନେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ଆପଣମାନଙ୍କର ବିନୀତ ଅନୁରୋଧ, ଟିକେ ଛୋଟିଆ ଅନୁରୋଧ ରହିଲା କି ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିକି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣଙ୍କ ଜୀବନ ସୁଖମୟ ହେଉ ଏବଂ ଭଗବାନ ଆପଣଙ୍କୁ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇକି ରଖୁ ଏବଂ ବିପଦରୁ ଉଦ୍ଧାର କରୁ। ଆଉ ମୋ ନନାଙ୍କ ଦେହ ତ ଏମିତିଆ ଖରାପ ଅଛି, ତ ନନା ପୁଣି ଆଉ 15 ଦିନ ପରେ ପୁଣି ମେଡ଼ିକାଲ ଯିବେ। ଆଜିକି ହେଇଗଲା 2 ଦିନ, ଆଉ 12 13, ଆଉ 12 ଦିନ ଭିତରେ ନନା ପୁଣି ତାଙ୍କର ମେଡ଼ିକାଲ ଯିବେ। ତ ତାଙ୍କ ଆଖିରେ ପୁଣି ହେବ କାମ କରାଯିବ। ଆଖି ସକାଶେ ନନା ଭାରି ବ୍ୟସ୍ତ। ତ ଆପଣମାନଙ୍କ ପାଖରେ ଅନୁରୋଧ ରହିଲା କି ଆପଣମାନେ ସାହାଯ୍ୟ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ ଏବଂ ଚ୍ୟାନେଲକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଉଛି ତା'ର ମଜା ନିଅନ୍ତୁ ଏବଂ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ, ଯାହାଫଳରେ କି ଭିଡ଼ିଓର ଆପଣମାନେ କିଛି ବୁଝିପାରିବେ, ଜାଣିପାରିବେ। ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ମୁଁ ପ୍ରମିସ୍ କରୁଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା କି ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖନ୍ତୁ। ତ ଏକଡ଼େ ମୁଁ ପଳେଇ ଆସିଲିଣି କଥା ହେଇ ହେଇ ଆପଣମାନଙ୍କ ସହିତ। ତ ଏଠିକି ଆସିଲା ପରେ ଦେଖୁଛି କି ଘରେ ଏଠି କେହି ନାହାନ୍ତି। ଦେଖନ୍ତୁ ଚୁଲି ଫାଙ୍କା। ଏଇ ନନା ବାହାରିଲେ ଚା କରିକି, ନନା ଚା କରିକି ବୋଉକୁ ଡାକୁଛନ୍ତି। ତତେ ନନା ଆଜି ଚା ଦଉଛନ୍ତି କରି, ତ ଭାଗ୍ୟ ବହୁତ ଭଲ, ଲକି ମଣିଷଟା ଆଉ ନୁହଁ। କ'ଣ କକୁ କାଠ ଚିରୁଛନ୍ତି? ବଡ଼ ଆଇଲେଣି। କକୁରି କାଠ ଚିରୁଛନ୍ତି, ବଡ଼ ବାଜି ଠିକ ଦେଖୁଛନ୍ତି। କକୁ କାଠ ଚିରୁଛନ୍ତି, ଚୁଙ୍ଗୁଡୁ ଝଗଡ଼ା କରୁଛି ବଡ଼ ବାପା ସାଙ୍ଗରେ। ଏଠି କାଠ ଅଣା ହଉଛି, ତମ ସାଡୁ ସବୁ ଯାଇପାରୁନି। କିଏ ଚୁଙ୍ଗୁଡୁ?
ଘରେ ପୁରେଇ ରଖା ହଉଛି, ମାଡ଼ି ବସୁଛି।
କିଏ ଚୁଙ୍ଗୁଡୁ? ଚୁଙ୍ଗୁଡୁ ଛୋଟ ଛୁଆ, ସେଥିରେ କ'ଣ ଅଛି?
ପହଞ୍ଚିଲା ବା ପୋଡେଇ ଆଇଲା ତା ମା ପଳେଇଲି।
ଏପଟେ ଆମ ନନା ଚା କରି ଦଉଥିଲେ, ଏପଟେ ମା ଚା କରୁଛି, ଏପଟେ ମାର ଚା ଚାଲିଛି।
ସବୁଦିନ ସକାଳୁ ଟିକେ ପ୍ରଫୁଲ୍ଲ ଚା ଦିଏ।
ହଁ, ନାଲି ଚା।
ନାଲି ଚା ନୁହଁ, ଆଉ କଣ ଧଳା ଚା? ତାଙ୍କର ହବ ଅମୁଲ ଚା।
କାହାର ଅମୁଲ ଚା କରିବୁ? ହଁ, ଏଇଠି ଚିଠା ଡକା ହେଉଛି, ଜେଜେ ଡାକୁଛନ୍ତି ଶୁଦ୍ଧିକର୍ମ ଚିଠା। ବଡ଼ ବାପାର କୁଟୁମ୍ବରେ ତାଙ୍କର ଜଣେ ମରିଯାଇଛନ୍ତି, ତ ତେଣୁକରି ଆଜି ଆସିଛନ୍ତି ଚିଠା ନେବା ପାଇଁ। ପାଲୁ ନାନୀ, क्या हाल चाल है बताओ जरा, बताओ जरा क्या हाल चाल है? ଇତେ ହଁ, ତା ଟ୍ୟୁସନ୍ ନାହିଁ ଆଜି, ବୁଲିବ। ଆଉ ପୁତୁଲୁ, ପାଲୁ ନାନୀ ଟିକେ ପଚାରିଦେଲି ଟିକେ, କ'ଣ ମାନେ ଖବର କ'ଣ ଟିକେ ଆଜିର?
ଖବର କଣ?
ଏମିତି ଖବର କ'ଣ ଟିକେ ଆଜିର?
ଖବର କଣ?
ଏମିତି ପଚାର, ଆଜିର ଖବର କ'ଣ?
ଆଜି ଖବର କଣ?
ଏମିତି ଆଜିର ଖବର କ'ଣ?
ଆଜିର ଖବର କଣ?
ପଖାଳ ଖାଇଛ?
ପଖାଳ ଖାଇଛ?
କାକୁଡ଼ି ଖାଇଛ?
କାକୁଡ଼ି ଖାଇଛ?
ଆଉ କ'ଣ ଖାଇଛ?
କିଛି ଖାଇନି। କଣ ଖାଇଛ?
କାହିଁ ଖାଇନ?
ଖାଇଛି ଚୁଡ଼ା ଚା। ଚୁଡ଼ା ଚା। ତୁ କଣ ଖାଇଛୁ?
ନା ଚାପୁଡ଼ା?
ମୁଁ କିଛି ଖାଇନି।
ଚୁଡ଼ା ଚା ନା ଚାଚୁଡ଼ା ନା ଚାପୁଡ଼ା?
ନା, କିଛି ଖାଇନି।
କିଛି ଖାଇନି।
କିଛି ଖାଇନି।
ଯା, ଚା ଆଣିକି ଦିଅ। ଏଠି ମା ଡାକୁଛି ଚା। ହେଇ ମା ଖାଇଲାଣି ସେଠି, ଚା ଦେଖ, ଦୌଡୁ। ମା ଟିଫିନ କଲାଣି, ମା ଟିଫିନ। ନନା, ବଡ଼ବାପା, ଜେଜ। ସେଠି କକୁଙ୍କର କାଠ ଜିରା ଚାଲିଛି। ଆଜି କାମରେ ପୁରା ସମସ୍ତେ ବ୍ୟସ୍ତ ଆସ୍ତ ହେଇପଡ଼ିଲେଣି। ସକାଳୁ କାମ ଚାଲିଯାଇଛି। ଇଏ କ'ଣ ଡିଆସିଲି ଖେଳ ପତା, ଛୋଟବେଳର କଥା ମନେ ପଡ଼ିଯାଉଛି ଦେଖିକି। ଡିଆସିଲି ଖେଳରେ ଖେଳା ହଉଥିଲା।
Amazing!
ଖେଳିପାରିବ? ଖେଳ ଦେଖିବା କିଏ ଜିତୁଛି ତମ ଭିତରୁ ଦେଖିବା।
ତୁ ଉଠୁ, ତୁ ଉଠୁ।
ଖେଳୁନ ଦେଖିବା।
ରହିତା, ରହିତା, ଦେ।
ଖେଳିଲ, ଖେଳିଲ, ଅଧା ଅଧା କରି।
ମୋର ବହୁତ, ତୋର ବି ସେଇ।
ଅଧା ଅଧା କରିଦେ।
ଅଧା ଅଧା କରିଦଉନୁ। ମୋର ଶହେ ଶହେ ଅଛି। ପାଗଳ, ଆଦ୍ର ଅଧା
କାହିଁ ତୁ ଅଧା ନେଇଯାଉନୁ, ତାକୁ ଅଧା ଦେଇଦଉନୁ, ଖେଳିବ।
ତାକୁ ଉଠେଇକିନା ଏଇଠି ଥୋ। ଥାଉ, ରହ।
ଓହୋ, ମୋ କଥାଟା ତ ବୁଝିପାରୁନୁ। ଅଧା ଅଧା କରିଦବା ଠିକ ହବ, ଏତେ ବାଣ୍ଟିବୁ କାହିଁକି?
ଆଉ ସମାନ ସମାନ।
ସମାନ ସମାନ କାହିଁକି? ତୁ ଅଧା ନେଇଯାଉନୁ।
ନାଇଁ ନାଇଁ।
ଏମିତି ବାଣ୍ଟିବ, ବାଣ୍ଟି ସାରିଲା ପରେ ଖେଳିବ। ପୁତୁଲକୁ ଶିଖଉଛ ଖେଳ, ପତା ଖେଳ? ହାଁ।
ଏଇ ଏଇଠି ସବୁ ପକେଇଦେଲି ମୁଁ।
ଛୁଆଙ୍କର ପତା ଖେଳ ଡିଆସିଲି ଖେଳରେ ଚାଲିଛି। ଖେଳ, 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 ଦେଖିବା ତମ ଖେଳ ଟିକେ ପପୁଲାର ହେଇଯିବ। ଆଉ ତମ ଖେଳ, ପତା ଖେଳ ପପୁଲାର ହେଇଯିବ। ପକା, ଯାହାର ଜିତିବ ସେ ଆଣିବ। ଆଉ ଦେଖାଯାଉ, ତ ବଡ଼ଟା ହେଲାଣି।
ଏ ଦେ ମାଛ ଦେ, ଏ ମାଛ ଦେ।
ମାଛ, ମାଛ ଦେ, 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 ଦେ ତାକୁ। କଣ ଦଉନି ତାକୁ?
ନାଇଁ ନାଇଁ, ଗୋଟାଏ ନାଇଁ। ହଁ, ଇଏ ଏତେ
ଏ ଖେଳ ଶିଖିନି ରାତିଆ।
ତୁ ତୋର ନ
କଣ କହିଲୁ?
ସିଏ ମୋଠୁ ଟିକେ ଟିକେ ନଉଥିଲା, ମୁଁ ଏକାଥରେ ତାଠୁ ଏତେ ନେଇ।
ହଁ, ଖେଳ ଖେଳ। ଏଇ ହେଲା ଏଟା ପତା ଖେଳ ଖେଳନ୍ତି, ଯୋଉ ଡିଆସିଲି ଖେଳରେ ପତା ଖେଳନ୍ତି, ପତା ଖେଳ ବୋଲି କୁହନ୍ତି।
ପିରିକ କଣ୍ଟା ପାଞ୍ଚ ଖଣ୍ଡ ଦିଆସିଲି।
ପୁଷ୍କର ଚିଠା ପଡ଼ା ହଉଛି। ପୁଷ୍କର ଲାଗିଛି, ପୁଷ୍କର। ତେଣୁକରି ପୁଷ୍କର ଆଙ୍କର ଲାଗିଛି, ତେଣୁ ଚିଠା ନେବାକୁ ଆଇଛନ୍ତି ମୋ ନନାଙ୍କ ପାଖକୁ। ଆଉ ଏପଟେ ଆମର ବୋଉ ତାର କର୍ମରେ ଲାଗି ପଡ଼ିଲାଣି। ଦେଖନ୍ତୁ, ସଦା ସର୍ବଦା ମୋ ବୋଉ ତାର ରୋଷେଇ କ୍ଷେତ୍ରରେ ସେ ଅଧିକ ମାତ୍ରାରେ ବ୍ୟସ୍ତ ଆଉ ବିବ୍ରତ ଥାଏ। ନନାଙ୍କ ପାଇଁ ବ୍ୟସ୍ତ ରୋଷେଇ କରିବାର। ଆଉ ସେ ବନ୍ଧାକୋବି ଏଠି କାଟୁଛି। ଆଜି ସେ ବନ୍ଧାକୋବି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବ ପିଙ୍କି ବୋଉ କହୁଥିଲା ମୋତେ। କ'ଣ ଦେବ, ଚାଉଳ କ'ଣ ଭେଦେଇଛି, କ'ଣ କରିବ କ'ଣ ନାହିଁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ କ'ଣ ପାଟି ଏତେ ଜୋର ଶୁଭୁଛି, ଚାଲନ୍ତୁ ଟିକେ ବୁଲି ଆସିବା। କ'ଣ ପାଇଁ ଏତେ ଜୋର ପାଟି ଶୁଭୁଛି ଟିକେ ଦେଖିବା ଆଉ ଆସିବା। ପାଟି ଏଇଠି ଶୁଭୁଛି। ବର୍ବାଦ ହେଇଗଲେଣି ପିଲା ଗୁଡ଼ା ପତା ତାସ ଖେଳି ଖେଳି।
ଦେଖ, ମୁଁ ଏତିକ ସବୁ ତାଠୁ ଆଦା କରିଦେଲି।
ୱିନ୍ କରିଗଲୁ। ହଁ, ବାଉଁଶ ଧଡ଼ା ପକେଇ ଗୋଟେ ନଡ଼ା ଦେହରେ ବସି ଗୋଟେ ଧନ୍ଦା ଚଲେଇଛି ନାତିଆନନ୍ଦ ଆଉ ପାଲୁ।
ଚାଲେ।
ଷ୍ଟାଇଲିଶ ଗାର୍ଲ ପାଲୁ।
ଚାଲୁନୁ।
ୱିନ୍ କଲା କିଏ? ନାଥ।
ଚାଲେ।
ନାଥା। ଏବେ ପାଲୁ ମୁଣ୍ଡେଇଲେଣି ଧାଡ଼ା ଆଉ ବୋଇକି ନେଇକି ଯିବେ। ଚାଲ ବୁଅ। ହଁ, ଆଣିଛ ଯେମିତି ନବ ସେମିତି, କାହିଁ ନାଟ ଲଗାଉଥିଲ? ତମକୁ କିଏ କହୁଥିଲା ଆଣିବାକୁ ଧଡ଼ା? ଧ ମୋ ସାଙ୍ଗେ ଧ, ସେ ମୁଣ୍ଡ ଧ, ଧ, ସେ ମୁଣ୍ଡଟା ଧ। ଧଡ଼ା ଏଇ କଣ୍ଟା ବାହାରି କରିଦେଲେଣି କକୁପାଟି କରିକି। ଏଇଟା ଧାନ ବାଡ଼ିଆ ଧଡ଼ା ଖୋଲା ହେଇଯାଇଛି। ସେ ମୁଣ୍ଡଟା ଧରୁନୁ ଏମିତି, କ'ଣ ପାଗଳ। ହଁ, ଚାଲ। ଇଲୋ ବୋଉଲ ମା, ଗୋଟେ ପିଲା ଧଡ଼ା ଧରିପାରୁନି, କହୁଛି ଇଲୋ ବୋଉଲ ମା। ଚାଲ, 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 ଧ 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 ଧ। ରହିଲା ଧଡ଼ା। ଆଉ ରଖିପାରିବୁନି? ଗୋଟେ ଏଡ଼େ ବଡ଼ ପିଲାଟା ହେଇଛୁ ତୁ, 7-8 କିଲି ପାହାଡ଼ ଉଠେଇ ଦେବୁ? ଉଠେଇ ପାରିବୁନି?
ନା।
ଆଉ ସେ ଯାଉନ ସେଠି ଉଠେଇ। ଭୂତ ସେଠି ଶୋଇଛି, ଭୂତ ବଇଛି, ଭୂତ ଶୈତାନ।
ଆଉ
ଯା, ସେ ଭୂତକୁ ଡାକ, ଯା ଯାଉନ, କ'ଣ କରିବ ନୂଆ ଆଇଟମ୍, ବୋଉ ଡାକୁଛି। ଚାଉଳ ବତୁରି ଗଲାଣି, ଚୁନା ହେଇଗଲାଣି ଚାଉଳ ମନକୁ ମନ ତା ଭିତରେ। ଆଉ ତମେ ଏଠି ବସିକି କ'ଣ ଶୀତରେ ବଇଛ? ତମ ଶୀତ ଛାଡ଼ୁନି?
ଯାଉଛି।
ଭିଟାମିନ୍ ଡି, ଭିଟାମିନ୍ କେ ହେଇଯିବ ଆଉ 5 ମିନିଟ୍ ପରେ। ଆଉ ଭିଟାମିନ୍ ଡି ନାହିଁ। 9ଟା ଟପିଲେ ଆଉ ଭିଟାମିନ୍ ଡି ମିଳେନି, ଭିଟାମିନ୍ କେ ମିଳେ ମାତ୍ର। ତ ବନ୍ଧୁଗଣ, ତ ମୁଁ ଆଜି କୋଶିଳା ଶାଗ ଦେଖନ୍ତୁ ନେଉଛି ଏଠି। ହେଇ କୋଶିଳା ଶାଗ ବସିକି ବିଲରେ ଓପାଡ଼ୁଛି। ଆଜି ମନ ହେଲା ଟିକେ ଖାଇବା ପାଇଁ କୋଶିଳା ତରକାରୀ ଯେଉଁ ବନାନ୍ତିନି ମସଲା ଦେଇକି। ତ ମୁଇଁ ତାକୁ ବଡ଼ ବଡ଼ ଶାଗ ଦୁଇଟା ନେଉଛି। ପିଙ୍କି ଏଠି ପକେଇଥିଲା ଏ ଶାଗ, ପିଙ୍କି ଦେଖିନେଇ। ଆଉ ପିଙ୍କି ଦେଖିବ ମୋତେ ପାଟି କରିବ। ତ ମୁଁ ମୋର ସେଇ ହିସାବରେ ନେଇଯାଉଛି ଉପାଡ଼ିକି ଅଳ୍ପ ଖଣ୍ଡେ। ଆଉ ମୁଁ ଆଉ ତରକାରୀ ବନେଇବି ମସଲା ଦେଇକି। ପାଲୁ is here. Palu ନାନୀ, କ'ଣ ଖବର କୁହ?
ଆଜି ଆଉ କୋଶଳା ଶାଗ ତରକାରୀଟା ବନେଇବି ବୋଲି ସେଥିପାଇଁକି ନେଉଛି ଓପାଡ଼ିକି, ନା କ'ଣ କହୁଛୁ?
ଚକଡ଼ି।
ଚକଡ଼ି ହେଇଯିବ କ'ଣ? ମୁଁ ଧୀରେ ଧୀରେ ପାଦ ପକାଉଛି, ମୁଁ କ'ଣ ଆଉ ଅମଣିଷ ଭଳିଆ ପାଦ ପକାଉଛି କି? ତାକୁ ଏମିତି ସାଇଜ୍ରେ ଓପାଡ଼ି ଦେଲେ ହେଇକି ଗୋଟେ ଗୋଟେ କିରି ଏ ଧୁଆ ହେବ, ଧୁଆ ହେଇ କଟା ହେବ, କଟା ହେଇକି ବଢ଼ିଆ ସେ ଆଜି ଗୋଟେ ବନା ହେବ। ବାଡ଼ି ଶାଗ, ବାଡ଼ି କୋଶଳା ଶାଗ ଆଣ୍ଡ ମସଲା ପଡ଼ିଂ ଆଣ୍ଡ କଷିଂ ଆଣ୍ଡ ଖାଇଂ କ୍ୟା ଠିକ୍ ନା କ'ଣ କହୁଛୁ? I am joking.
Amazing.
Understand?
You are understand.
Oh no, I am better understand. Parlour English, spoken English. Super super girl. ଚାଲନ୍ତୁ, ଆମର ଏବେ ଅନ୍ତିମ ପର୍ଯ୍ୟାୟ ସରିଗଲା, ଆଉ ଉପାଡ଼ିବିନି, ଏତିକି ନେଇକି ଯିବି। ଆଉ ତାପରେ ମା ଆସିବ, ତାର ମା ଦିଟା ପୁଣି ଶାଗ ନେବ, ମାର ପୁଣି କ'ଣ କରିବ ରାଇ ଭାଇ। ଏତିକି ଶାଗ ହେଲାଣି, ହେବନି? କାଫି ହେବନି? ଏତିକି ଶାଗ ବହୁତ କାଫି, ଯେତିକି ହେଲାଣି। ଆ ପାଲୁ ପଳେଇଆ, ପାଲୁ ଆସି ପାଣି ମାରିବ ମୋ ସାଙ୍ଗରେ ଟିକେ, ମୁଁ ଧୋଇବି ଶାଗଟା, ନା କ'ଣ କହୁଛୁ? ମାରିବୁନି ପାଣି? ହଉ ଆ ଆ। ମୁଁ ମୋର ଶାଗ ଆଣିକି ଧୋଇକି ଏଠି ଧୋଇ ଦେଇଛି। ଆଉ ଏଠି ପିଙ୍କି ତାର ପ୍ରସ୍ତୁତ କରୁଛି, ବୋଉର ପିଙ୍କିର ଯେଉଁଟା କାକୁଡ଼ି ଆଣିକି ତୋଳିକି ଦେଇଛି, ଦେଖନ୍ତୁ ଚେୟାର ଉପରେ। ଏଠି ଦେଖନ୍ତୁ ବନ୍ଧାକୋବିରେ କ'ଣ କ'ଣ ପଡ଼ୁଛି, ଦେଖିଦିଅନ୍ତୁ। Onion, garlic, ginger, red chilli ଆଉ କ୍ୟାବେଜ୍, ଆଉ ଇଏ ରହା ହ୍ୱାଇଟ୍ ରାଇସ୍, ଅରୁଆ ଚାଉଳ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ବନ୍ଧାକୋବି। ଆଉ ଏଠି ପିଙ୍କି ତାର ପ୍ରସ୍ତୁତ କରୁଛି। ବୋଉ ଏଠି ମସଲା ତାର କଟା ଚଲେଇଛି। ବୋଉ ଏଠି ବନ୍ଧାକୋବି ତୁ କାଟିଛୁ, ଏଇଟା କ'ଣ କରିବୁ ଅଲଗା?
ତରକାରୀ ହବ, ଭାତ।
ଆଉ ବନ୍ଧାକୋବି ତରକାରୀ କରିବ, ଯାହା ହଉ। ଆଉ ଆଜି ମୁଁ ତ କୋଶିଲା ଶାଗ ରାଇ ଆଜି ବନେଇବାର ଅଛି ପ୍ରୋଗ୍ରାମ୍, ଦେଖାଯାଉ କ'ଣ ହେଉଛି। ଚାଲୁ ଚାଲୁ, ତୁମ ରଥ ଚାଲୁ, ତୁମ ରଥ ଚାଲୁ ଗୋ। ଏଇଟା ଭଙ୍ଗା ଚେୟାରଟା ସାଡ଼କୁ ରଖିଦିଅ। ନନା ଉଠିକି ଆଇଲେଣି ତମ ପ୍ରୋଗ୍ରାମ୍ ଦେଖିବାକୁ, ତମେ କ'ଣ କରୁଛ? କମ୍ପ ହେଉଥିଲା, ଶୀତ ପକେଇଛି, ଥଣ୍ଡା ଟିକେ ପକେଇଛି, ସେଥିପାଇଁ ହେଉଛି। ଆଉ ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ନାଇଁ କି ଚାଉଳ ଦେହରେ?
ସେମିତି କଥା ନା, ଏଟା ସିଝିବନି, ଏ ସିଝାରେ ତାକୁ ଛାଣରେ ତାକୁ କର।
ସିଝା ହେଇଗଲା। ମୁଁ ଫାର୍ଷ୍ଟ ଟାଇମ୍ ଗ୍ରାଇଣ୍ଡିଙ୍ଗ କରି କରୁଛି।
First time?
ମୁଁ ସିଝେଇକି
ଦେଖିବା କେମିତି ଲାଗେ।
ହଁ ଦେଖ, ଏ ତ ପାଣି, ବନ୍ଧାକୋବି ତ ପାଣି ହେଇଯିବ, ଆଉ ଲାଗିବ କେମିତି?
ପାଣି ଦବୁନି ଜମା।
ବନ୍ଧାକୋବି ପାଣି ହେଇଯିବ ବା। ଆଉ ଦେଖାଯାଉଛି କେମିତି କ'ଣ ବନଉଛି। ତୁ ତୋର ମସଲା କାଟୁଛୁ, ଆଉ କାଟ।
ଆଉ ଜିରା ଆଣିନି।
ସେଇଠି ଅଛି, ପକେଇ ଦବୁ।
ସବୁ ସିଆଡ଼େ ଅଛି ଘରେ। ଅଘଟଣ କ'ଣ ନା ଆମର ଲାଇନ୍ ନାହିଁ ତ ପିଙ୍କି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଥିଲା ବନ୍ଧାକୋବି ଚାଉଳ ଯେଉଁ ମସଲା ସବୁ ପ୍ରସ୍ତୁତ କରି, କିନ୍ତୁ କରିପାରିବ ନାହିଁ। ଏଇଖିଣା ଖବର ଶୁଣିଲି କି ମୁଁ ଲାଇନ୍ ଆଜି ଆସିବନି, ଆସୁ ଆସୁ ରାତି ହେବ। ତ କ'ଣ ପାଇଁ ଲାଇନ୍ କାଟିଛନ୍ତି ତ ମୁଁ ତ କହିପାରିବିନି। ତ ସେ କାମ ବନ୍ଦ ରହିଲା, ଏବେ ତ ଆଉ ହେଇପାରିବନି, ସେ ଥୁଆ ହେଲା ସେମିତି। ପିଆଜ ଫିଆଜ କାଟି ଦେଇଛି, ରେଡ଼ି କରି ଥୋଇଛି, କିନ୍ତୁ ହେଲେ କ'ଣ ହେବ, ଲାଇନ୍ ତ ନାହିଁ, ତ ବାଟି ତ ପାରିବନି। ଆଉ ଖାଲି ବନ୍ଧାକୋବି ତରକାରୀ ଟିକେ ହେବ। ଆଉ ମୁଁ ମୋର ଶାଗ ଆଣିଛି, ତାକୁ ଭାବିଛି ଗୋଟେ ଜିନିଷ ବନେଇବି ବୋଲି, ତାକୁ ବନେଇବି, ଆପଣମାନେ ଦେଖିବେ କ'ଣ କେମିତି କରିକି, ଯେମିତି ହେଲେ ତାକୁ ମୁଁ ବନେଇବି। ତ ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଏଠି ଗୋରେଖନାଥ ଭୋଗ ଟିକେ ଥୁଆ ହେଇଛି, ପାଇ ଦେଇକି। ଆଉ ଏଠି ପିଙ୍କି ଆଣିଥିଲା ପିତା ଶାଗ, ତାକୁ ମୁଁ ଭାଜୁଛି। ଭାଜି ସାରିଲା ପରେ ମୁଁ ଶାଗ ଯେଉଁ ଆଣିଥିଲି ତାକୁ ବନେଇବି। ତ ମୁଁ ପିତା ଶାଗ କାଢ଼ି ସାରିଲିଣି, କାଢ଼ିକିନା ସୋରିଷ ଜିରା ପକେଇକି ଫୁଟେଇଦେଲି ଆଉ ଟମାଟୋ ଟିକେ ପକେଇ ଦେଇକି ତାକୁ ଟିକେ ଭାଜୁଛି ଆମର ଛୋଟ କଢ଼େଇ ଦେହରେ। ଆଉ ତା ଦେହରେ ଟିକେ ନାକୁରୁ ମସଲା ମୋର ଆଡ଼୍ କରିଦେଲି, ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବେ କଷିବା। ମସଲା ହେଇଗଲା ପରେ ଆମେ ତା ଦେହରେ ପକେଇବା ଆଉ ଆମର ସ୍ପେଶାଲ୍ ଜିନିଷ, ଏଇଠି ଥୁଆ ହେଇଥିବା କୋଶଳା ଶାଗକୁ ଆଳୁ। ମସଲା ଦେହରେ ପଡ଼ିଗଲା ଲୁଣ ଆଉ ହଳଦୀ। ଏବେ ଆଳୁ କଟା ହେଇଥିବା ଆଳୁକୁ ଛୋଟ ଛୋଟିଆ, ଏ ଆଳୁ ଯେଉଁ ଛୋଟ ଛୋଟ କଟା ହେଇଛି, ଆମେ ଆ ଦେହରେ ପକେଇକି ଆଳୁଟାକୁ କଷିଦେବା। ଆଳୁକୁ ସିଝିବାକୁ ଛାଡ଼ିଦେବା ପୁରା ମସଲା ଦେହରେ, ଯାହାକି ଫଳରେ ସିଝିବ। ସିଝିଲା ପରେ ଯାଇ ଆମେ ତାକୁ ପ୍ରସ୍ତୁତ। ମାଗି ସିଆଡ଼େ ପାଟି କଲେଣି। ପାଣି ଦେଇକି ତାକୁ ଛାଡ଼ିଦେଲି ସିଝିବା ପାଇଁ। ସେ ଭଲ ଭାବେ ସିଝିଲେ ଆମେ ତା ଦେହରେ ଶାଗ ପକେଇବା, ତେଣୁକରି ପାଣି ଦେଇକି ଛାଡ଼ି ଦେଇଛି। ଫାଇନାଲି ଆମର ଆଳୁ ସିଝିଗଲାଣି, ଦେଖନ୍ତୁ ସେ ଆଳୁ ପୁରା ସିଝିକି ଓକେ। ତ ଆମେ ଏବେ ଆ ଦେହରେ କୋଶଳା ଶାଗ ଆଡ଼୍ କରିଦେବା।
ମିକ୍ସ କରିଦେବା। ଶାଗରୁ ପୁଳାଏ ପାଣି ବାହାରିବ। ମସଲା ଦେହରେ ଭଲକି ଫେଣ୍ଟିଦେବା। ଫେଣ୍ଟି ଦେଇକି କିଛି ସମୟ ଛାଡ଼ିଦେବା, ଟିକେ ଭଲକି ସିଝିବ। ସିଝିଲା ପରେ ଆମେ ଯାଇକି ତା'ର ଆଗଲ ମାନେ ଆଗୁଆ ପ୍ରସ୍ତୁତି ଦେଖେଇବା। ତ ଫାଇନାଲି ରୋଷେଇ ସରିଗଲା। ରୋଷେଇ ସରିଗଲା ପରେ ଏବେ ମୁଁ ଖାଇ ବସିଲି। ପଖାଳ ଖାଉଛି। ପଖାଳ, ବନ୍ଧାକୋବି ରାଇ, ଲେମ୍ବୁ ପାଣି, କୋଶଳା ଶାଗ ତରକାରୀ, ପିତା ଶାଗ, କାକୁଡ଼ି, ପିଆଜ ସାଲଡ଼। ତ ଆସନ୍ତୁ ଖାଇବେ ମୋ ସହିତ ପଖାଳ, ଉଷୁନା ପଖାଳ, କୋଶଳା ଶାଗ ତରକାରୀ, କାକୁଡ଼ି ସାଲଡ଼। ପିଙ୍କି ଆଣିଥିଲା ପିତା ଶାଗ ଭଜା, କାଗଜ ପାଣି ଖଟା, ବୋଉ କରିଥିଲା ବନ୍ଧାକୋବି ତରକାରୀ। ମାନେ ହଉ ହଉ ଏତିକି ଆଇଟମ୍ ହେଇଗଲା। ବନା ହେଇଛି କେଉଁଟା? ଏଇ ଦୁଇଟା ବନା ହେଇଛି। ପିତା ଶାଗଟା ଟେମ୍ପୋରାରୀ ହେଲା, ସାଲଡ଼ଟା ଟେମ୍ପୋରାରୀ, ଆଉ ଲେମ୍ବୁ ପାଣିଟା ହାତ। ବହୁତ ନିଆ। ମୋ ବୋଉ ଏଠି ବସିଛି, ଖାଇନି। ସମସ୍ତେ ପିଙ୍କି ଏଠି ଆଉ ନନା ଖାଇଦେଇକି ପଳେଇଲେଣି। ମୁଁ ପଛରେ ବସିଲି ଖାଇ, ସେମାନେ ଆଗୁଆ ଖାଇ ଦେଇଛନ୍ତି।